ରେଲୱେ ଟ୍ରାକ୍ ଅତିକ୍ରମ କରିବା ବେଳେ ଦୁର୍ଘଟଣା। କାଳୁପଡ଼ା ଘାଟ ରେଲୱେ ଟ୍ରାକ୍ ଉପରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କାଳୁପଡ଼ା ଘାଟ ରେଲୱେ ଟ୍ରାକ୍ ଅତିକ୍ରମ କରୁଥିବା ବେଳେ ଏକ ଦ୍ରୁତଗାମୀ ଟ୍ରେନ୍ ଧକ୍କାରେ ଜଣେ ବୃଦ୍ଧ ମୃତ। ସୂଚନା ମୁତାବିକ, ବୃଦ୍ଧ ଜଣକ ଗଞ୍ଜାମ ଜିଲ୍ଲାର ଅଟନ୍ତି। ସେ ପ୍ରତିଦିନ ଭଳି ଧାନ କାଟିବା ପାଇଁ କାଳୁପଡ଼ା ଘାଟ ଆସିଥିଲେ ଏବଂ ତାଙ୍କ କାମ ସାରି ଘରକୁ ଫେରୁଥିଲେ। ବୃଦ୍ଧ ଜଣକ ନିଶା ଖାଇବା ଲୋକ ହୋଇଥିବାରୁ ସେ ମଦ୍ୟପାନ କରି ରେଲୱେ ଗେଟ୍ ପଡ଼ିଥିବା ସମୟରେ ରେଲୱେ ଟ୍ରାକ୍ ଅତିକ୍ରମ କରୁଥିଲେ। ଠିକ୍ ସେହି ସମୟରେ ଦକ୍ଷିଣ ଦିଗରୁ ଏକ ଦ୍ରୁତଗାମୀ ଟ୍ରେନ୍, ଯାହାର ନାମ ବାଙ୍ଗାଲୁରୁ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍, 100 ସ୍ପିଡ୍ରେ ଆସୁଥିଲା। ଆଖପାଖରେ ଥିବା ଲୋକେମାନେ ବୃଦ୍ଧ ଜଣକୁ ମନା କରିବା ପରେ ମଧ୍ୟ ସେ ଶୁଣିବାକୁ ନାରାଜ ଥିଲେ ଏବଂ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଟ୍ରେନ୍ଟି ବହୁତ ପାଖକୁ ଆସିଥିବାରୁ ଅଟକାଇବାରେ ବିଫଳ ହୋଇଥିଲେ ଲୋକମାନେ। ବୃଦ୍ଧ ଜଣକ ଅମାନିଆ ହୋଇ ରେଲୱେ ଗେଟ୍ ପଡ଼ିଥିବା ସମୟରେ ରେଲୱେ ଟ୍ରାକ୍ ଅତିକ୍ରମ କରିବା ବେଳେ ଟ୍ରେନ୍ଟି ଶକ୍ତ ଧକ୍କା ଦେଇ ଚାଲିଯାଇଥିଲା, ଯାହାଫଳରେ ବୃଦ୍ଧ ଜଣଙ୍କ 15 ଫୁଟ ଦୂରକୁ ଛିଟିକି ଯାଇ କିଛି ସମୟ ଛଟପଟ ହେବା ପରେ ସେହି ସ୍ଥାନରେ ମୃତ୍ୟୁବରଣ କରିଥିଲେ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହଜିବାରେ ଲାଗିଗଲାଣି ପାରମ୍ପରିକ ପୁଡୁକ। ସମୟ ବଦଳୁଛି, ଆମ ପରମ୍ପରା ବଦଳିବାରେ ଲାଗିଛି। ଆଧୁନିକ ଯୁଗର ଚଳଣିରେ ଆମ ଆବଶ୍ୟକତାରେ ମଧ୍ୟ ପରିବର୍ତ୍ତନ ଆସିଛି, ଯାହାଫଳରେ ଐତିହାସିକ ଯୁଗର ଚାଲିଚଳନର କାର୍ଯ୍ୟଶୈଳୀର ପାରମ୍ପରିକ ଲୁକି ଯାଉଛି। ତଥାପି ଏବେ ବି ମଧ୍ୟ ଅତୀତର କାର୍ଯ୍ୟକଳାପକୁ ବଞ୍ଚାଇ ପାରୁଛନ୍ତି କିଛି ଲୋକେ। ଐତିହାସିକ ଯୁଗର କିଛି ପାରମ୍ପରିକ ଲୋପ ପାଇ ଆସୁଥିବା ଭିତରୁ ଯାହା ଆମେ ଦର୍ଶକଙ୍କ ଆଖି ଆଗରେ ଆମେ ଉପସ୍ଥାପନା କରୁଛୁ ପୁଡୁଗ ବା ପୁରାର କାର୍ଯ୍ୟଶୈଳୀ। କାହିଁକି ଲୋକେ ଭୁଲି ଯାଉଛନ୍ତି ଓ ଏହା ବିଲୁପ୍ତ ହେବାରେ କାହିଁକି ଲାଗିଛି, ତାହା ଆମେ ଆମ ଖବର ପ୍ରସାରଣରେ ଆପଣମାନଙ୍କୁ କିଛି ପୁରାର କାର୍ଯ୍ୟକ୍ରମ ମାଧ୍ୟମରେ ଜଣାଇବୁ। ବର୍ଷା ମାସ ଆସିଲେ ଚାଷୀ ନିଜର କ୍ଷେତରେ ଧାନ ଚାଷ କରି ବର୍ଷ ଯାକର ଅମଳ କରିଥିବା ଧାନ, ବିରି, ମୁଗ, ବିଭିନ୍ନ ଶସ୍ୟକୁ ସାଇତି ରଖେ ଏହି ପୁଡୁକ ବା ପୁରାରେ, ଯାହା ବର୍ଷ ଯାକ ସୁରକ୍ଷିତ ରହିବାର ଏକ ମାଧ୍ୟମ ଅଟେ। ଅତୀତରେ ଯେଉଁ ଚାଷୀର ଯେତେ ଅଧିକ ପୁରା ରହୁଥିଲା, ତାକୁ ସେହି ଅଞ୍ଚଳର ପ୍ରଭାବଶାଳୀ ବ୍ୟକ୍ତି ଭାବେ ଗଣନା କରାଯାଉଥିଲା। ଏହି ପ୍ରଭାବଶାଳୀ ବ୍ୟକ୍ତି ବା ଧନୀ ଲୋକ ନିଜ ଝିଅ ବାହାଘର ସମୟରେ ଚାଉଳ ଓ କିଛି ଶସ୍ୟର ପୁରା ଉପହାର ଭାବେ ଦେଉଥିଲେ। ଭୋଜି କିମ୍ବା ପର୍ବପର୍ବାଣୀରେ ପୁରାରେ ରଖିଥିବା ଚାଉଳ, ମୁଗ, ବିରିକୁ ବାହାର କରି ବ୍ୟଞ୍ଜନ ପ୍ରସ୍ତୁତ କଲେ ଭଲ ସ୍ୱାଦ ଲାଗେ ବୋଲି ଲୋକେ କୁହନ୍ତି। ହେଲେ ଆଧୁନିକ ଯୁଗରେ ପୁରା ତିଆରି ଧୀରେ ଧୀରେ କମିବାରେ ଲାଗିଛି। ଏହି ପୁରା କିଛି ଗାଁମାନଙ୍କରେ ଦେଖିବାକୁ ମିଳୁଛି। ଏହି ପୁରା ତିଆରିର ପ୍ରଣାଳୀ ହେଉଛି, ଧାନ ଅମଳ ପରେ ସେଥିରୁ ବାହାରୁଥିବା ପାଳରୁ ଦଉଡ଼ି ତିଆରି କରାଯାଏ। ତାକୁ ପଶ୍ଚିମାଞ୍ଚଳର ଲୋକେ ବେଣ୍ଟ କୁହନ୍ତି। ପୁରା ତିଆରି କରିବା ପୂର୍ବରୁ ପ୍ରଥମେ କିଛି ପାଳ ତଳେ ବିଛାଯାଏ ଓ ତା ଉପରେ ଗନ୍ଧୁଆରେ ତିଆରି ଦଉଡ଼ିକୁ ତା ଉପରେ ବିଛାଯାଏ। ପରେ ବେଣ୍ଟକୁ ଗୋଳେଇ କରି ମୋଡ଼ି ତଳକୁ ଉପରକୁ ଉଠାଯାଏ ଓ ପାଳକୁ ମଧ୍ୟ ଗୋଳେଇ ଭାବେ ଉଠାଯାଇ ତା ଭିତରେ ଧାନ ପୁରାଯାଇ ଭର୍ତ୍ତି କରାଯାଇ ତଳେ ଥିବା ରସିକୁ ଟାଣି ପାହାରୁନ ସାହାଯ୍ୟରେ ପିଟି ଦଉଡ଼ି ଟାଣି ଗଣ୍ଠି ପକାଇ ପୁରାକୁ ବାନ୍ଧି ଦିଆଯାଏ। ତେବେ ହଜିଯାଉଥିବା ପୁରାକୁ ବଞ୍ଚି ରଖିବାକୁ ହେବ ବୋଲି କିଛି ବୁଦ୍ଧିଜୀବୀ କୁହନ୍ତି। ନଚେତ୍ ପୁରା ଯେ କାହାଣୀରେ ରହିଯିବ, ଏଥିରେ ସନ୍ଦେହ ନାହିଁ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବନ ବିଭାଗ ପକ୍ଷରୁ 26ତମ ଜୋନ୍ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପିଜି ଗ୍ରାଉଣ୍ଡରେ ଆଜି ବନ ବିଭାଗ ପକ୍ଷରୁ 26ତମ ଭୁବନେଶ୍ୱର ଓ ବ୍ରହ୍ମପୁର ଜୋନ୍ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କୁଳପତି ପ୍ରଫେସର ଗୋବିନ୍ଦ ଜେ ଚକ୍ରପାଣି ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ଆରସିସିଏଫ୍ ପ୍ରଶାନ୍ତ କୁମାର ମିଶ୍ର, ବ୍ରହ୍ମପୁର ଡିଏଫ୍ଓ ଅମ୍ଲାନ ନାୟକ, ଘୁମସୁର ଦକ୍ଷିଣ ଜୋନ୍ର ଡିଏଫ୍ଓ ଦିଲ୍ଲୀପ କୁମାର ରାଉତ, ବାଲିଗୁଡ଼ା ଡିଏଫ୍ଓ ବିଶ୍ୱରାଜ ପଣ୍ଡା, ଘୁମୁସର ଉତ୍ତର ଜୋନ୍ର ଡିଏଫ୍ଓ ଅଭୟ କୁମାର ଦଳାଇ, ଭୁବନେଶ୍ୱର ସିଟି ଡିଭିଜନର ଡିଏଫ୍ଓ ଯଶବନ୍ତ ବେରିହା, ଓଏଫ୍ଏସ୍ଟିପି ଭୁବନେଶ୍ୱର ଡେପୁଟି ପିଡି ସୁଦର୍ଶନ ବେହେରା, ଫୁଲବାଣୀ ଡିଏଫ୍ଓ ଲକ୍ଷ୍ମୀନାରାୟଣ ବେହେରା, ଆରସିସିଏଫ୍ ଭୁବନେଶ୍ୱର ଡିସିଏଫ୍ ଗିରୀଶ ଚନ୍ଦ୍ର ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଉଭୟ ଡିଭିଜନର 28ଟା ରେଞ୍ଜର କର୍ମଚାରୀ ଅଂଶଗ୍ରହଣ କରିଛନ୍ତି। 27ଟି ଖେଳକୁଦର ପ୍ରତିଯୋଗିତାରେ ହେବ ବୋଲି ସୂଚନା ମିଳିଛି। ଏଥିରେ ପୁରୁଷ ବର୍ଗରେ 170 ଓ ମହିଳା ବର୍ଗରେ 40 ଜଣ ଅଂଶଗ୍ରହଣ କରିଥିବା ଜଣାପଡ଼ିଛି। କୃତି ପ୍ରତିଯୋଗୀମାନଙ୍କୁ ମେଡାଲ ସହ ପ୍ରମାଣପତ୍ର ପ୍ରଦାନ କରାଯାଇଛି। Bureau report, Swastik news.
ଆମ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସାଧାରଣ ସମ୍ପାଦକ ମାନନୀୟ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଜିଲ୍ଲା ପ୍ରଭାରୀ ଶ୍ରୀ ଅମର ନାୟକ, ସମସ୍ତ ନିର୍ବାଚନ ମଣ୍ଡଳୀ ନେତାମାନଙ୍କ ସହ ଆମ ପ୍ରିୟ ନେତା ଶ୍ରୀମାନ ଶାରଦା ପ୍ରସାଦ ପ୍ରଧାନ। Bureau report, Swastik news. କଲାହାଣ୍ଡି ପ୍ରସିଦ୍ଧପର୍ଯ୍ୟଟନିସ୍ଥାନ ଗୁଡ଼ାହାଣ୍ଡି ଦୋକୋରି ଚଞ୍ଚରା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ଗ୍ରାମ ପଞ୍ଚାୟତ ଅଧୀନ ଖଳିକଡ଼ଠାରୁ 5 କିଲୋମିଟର ଭିତରକୁ ଗଲେ ଦେଖିବାକୁ ମିଳିଥାଏ ଏହି ଦର୍ଶନୀୟ ସ୍ଥାନ ଗୁଡ଼ାହାଣ୍ଡି ଡକୋରି ଚଞ୍ଚରା। ଏହି ସ୍ଥାନକୁ ବହୁ ପର୍ଯ୍ୟଟକ ଆକର୍ଷିତ ହୋଇ ପିକନିକ୍ କରିବା ପାଇଁ ଛତିଶଗଡ଼, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲା ଆଖପାଖ ଅଞ୍ଚଳରୁ ଲୋକମାନେ ଏହି ସ୍ଥାନକୁ ବହୁ ସଂଖ୍ୟାରେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଆଜି ମଧ୍ୟ ଏହି ସ୍ଥାନକୁ ବହୁ ପର୍ଯ୍ୟଟକ ଭିଡ଼ ପରିଲକ୍ଷିତ ହୋଇଥିଲା। ସେହି ସ୍ଥାନରେ ରହିଥିବା ଲୋକଙ୍କ କହିବା ଅନୁସାରେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଏହି ପଥ ଦେଇ ପତ୍ନୀ ସୀତା ଓ ଭାଇ ଲକ୍ଷ୍ମଣଙ୍କୁ ଧରି ବନବାସ ସମୟରେ ପଞ୍ଚବଟୀ ଅରଣ୍ୟକୁ ଯାଇଥିବା ଓ ତାଙ୍କ ପାଦଚିହ୍ନ ଓ ସୀତାମାତା ଏହି ସ୍ଥାନରେ ରହି ଗାଧୋଇଥିବା ସ୍ଥାନରେ ପାଦଚିହ୍ନ ଦେଖିବାକୁ ମିଳିଛି। ତେଣୁ ଏହି ସ୍ଥାନକୁ ସୀତାକୁଣ୍ଡ ବୋଲି କହିଥାନ୍ତି। 2 କିଲୋମିଟର ପର୍ଯ୍ୟନ୍ତ ଉପରକୁ ଗଲେ ଭାଇରା ଘୁମୁର ଜଳପ୍ରପାତ ଦେଖିବାକୁ ମିଳେ। ସକାଳ ସୂର୍ଯ୍ୟ କିରଣରେ ଇନ୍ଦ୍ରଧନୁର ସାତ ରଙ୍ଗ ଦେଖିବାକୁ ମିଳେ। ଏହି ପର୍ଯ୍ୟଟକଙ୍କୁ ବହୁ ଆକର୍ଷଣ କରିଥାଏ। ଏଠାରେ ରାମ ମନ୍ଦିର, ଚଣ୍ଡୀ ମନ୍ଦିର, ଡକୋରି ମା ମନ୍ଦିର ଏବଂ ଗୁଡ଼ାହାଣ୍ଡି ପରି ଏକ ପଥର ଦେଖିବାକୁ ମିଳେ। ଏଣୁ ଏହାକୁ ଗୁଡ଼ହାଣ୍ଡି ବୋଲି କହିଥାନ୍ତି। ଏଥିପ୍ରତି ସରକାର ଭଲ ଭାବରେ ଦୃଷ୍ଟି ଦେଲେ ଏହା ଏକ ପ୍ରସିଦ୍ଧପର୍ଯ୍ୟଟନିସ୍ଥାନ ହୋଇପାରନ୍ତା ବୋଲି ଆସିଥିବା ଲୋକେମାନେ ମତ ପ୍ରକାଶ କରିଥିଲେ।
କୋକସରା ବ୍ଲକ ଆମେ ଡୋକରି ଚଞ୍ଚରା ପର୍ଯ୍ୟଟନ ସ୍ଥଳକୁ ଯାଇଥିଲୁ। ଆଉ ସେଠାରେ ଦେଖିଥିଲୁ ଯେ ଅନେକ ଦୂର ଦୂରାନ୍ତରୁ, କାହିଁ ନବରଙ୍ଗପୁର, କାହିଁ ଛତିଶଗଡ଼, ଅନେକ ଦୂର ଦୂରାନ୍ତରୁ ନେଇକି ଛାତ୍ରଛାତ୍ରୀମାନେ ତଥା ଅଭିଭାବକ ଆଉ ଅନେକ ଗୁଡ଼ିଏ ଲୋକ ଏଠାରେ ନେଇକି ଆସି ଏଇ ଡୋକରି ଚଞ୍ଚରାରେ ପିକନିକ୍ କରୁଛନ୍ତି। ଆଉ ଆମେ ଦେଖିଥିଲୁ ଗୋଟେ କିଛି ଛାତ୍ରଛାତ୍ରୀ ମଧ୍ୟ ଏଠାରେ ଆସିଥିଲେ। ଆସନ୍ତୁ ପଚାରି ବୁଝିବା ସେ ଛାତ୍ରଛାତ୍ରୀମାନେ ଏ ଡୋକରି ଚଞ୍ଚରା ବିଷୟରେ ସେମାନେ କ'ଣ କହୁଛନ୍ତି। ଝିଅ, ତୁମ ନାଁ କ'ଣ?
ମୋ ନାଁ ଗୁଞ୍ଜନ ପ୍ରିୟଦର୍ଶିନୀ।
କେଉଁଠି ଆସିଛ?
ଆମେ ନବରଙ୍ଗପୁରରୁ ଆସିଛୁ, ଷ୍ଟେଲାର ଇଞ୍ଜିନିୟର ତରଫରୁ।
କେତେ ଜଣ ଆସିଛ?
100 ଜଣ, 100 ଉପରେ ପାଖାପାଖି ଆସିଛୁ।
ଯେ ଏଠି କ'ଣ କରିବା ପାଇଁ ଆସିଛ?
ଆମେ ଏଠି ପିକନିକ୍ କରିବାକୁ ଆସିଛୁ, ବୁଲିବାକୁ ଆସିଛୁ।
ଯେ ପିକନିକ୍ କଲ ଯେ ଭଲ ଲାଗିଲା?
ବହୁତ ହିଁ ବଢ଼ିଆ ହେଇଛି ଜାଗାଟା। ଯଦି ରୋଡ଼ ଟିକେ ଖରାପ ଅଛି, ଯଦି ଗଭର୍ଣ୍ଣମେଣ୍ଟ ଯଦି ୟାକୁ ଟିକେ ଭଲସେ ଧ୍ୟାନ ଦେବ, ତ ଆଗକୁ ଏଇଟା ବହୁତ ହି ଭଲ ଟୁରିଷ୍ଟ ପ୍ଲେସ୍ ଆଉ ବହୁତ ହି ଲୋକ ଆସିପାରିବେ। ଏଠି ସୀତାକୁଣ୍ଡ ଅଛି, ତାପରେ ଝରଣା ଅଛି, ବହୁତ ବହୁତ ସୁନ୍ଦର ଜାଗା ଦେଖିବାକୁ ଅଛି, ରାମ ମନ୍ଦିର ଅଛି, ସବୁ ଅଛି।
ଆଉ ଏ ଜାଗାର ବିଷୟରେ ଆହୁରି କେମିତି ଏନ୍ଜୟ କଲେ?
ବହୁତ ହି ଏନ୍ଜୟ କଲୁ ଆମେ।
ବହୁତ ଦେଖିବାକୁ
ଆଶା କରୁଛି ଲୋକମାନେ ଆଇଲେ ବି ଏଠି ବହୁତ ବଢ଼ିଆ ଏନ୍ଜୟ କରିବେ। Thank you.
Koksara block Mahima ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଡୋକରି ଚଞ୍ଚରା ପର୍ବତକୁ ଆମେ ଆଜି ଆସିଥିଲୁ ଶ୍ରୀରାମ ମନ୍ଦିର ନିକଟରେ। ଆଉ ଏଠାରେ ଆଜି ଆସି ଆମେ ଦେଖିଥିଲୁ ଯେ ଅନେକ ଗୁଡ଼ିଏ ଲୋକ ଦୂର ଦୂରାନ୍ତରରୁ ନେଇକି ପିକନିକ୍ ମଧ୍ୟ କରୁଛନ୍ତି। କେତେ ପ୍ରକାର ଭୋଜି ଭାତ କରିକି ଏଠାରେ ରାନ୍ଧି ମଧ୍ୟ ଖାଉଛନ୍ତି। ଆଉ ଏଠାରେ ଦେଖିବାକୁ ଶ୍ରୀରାମ ମନ୍ଦିର, ଯେଉଁଟାକି ରାମ ମନ୍ଦିର ବହୁତ ପୁରାତନ କାଳରୁ ଏଠାରେ ପ୍ରତିଷ୍ଠିତ ଭାବରେ ହୋଇଅଛି। ଆଉ ଏ ମନ୍ଦିର ବିଷୟରେ ଆମେ ଆସି ଦେଖିଲୁ ଏଠାରେ ଯେ ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର ହେଇଛି। ଆଉ କିଭଳି ଭାବରେ ଏହାର ଉନ୍ନତିକରଣ କରାଯିବ, ସେ ବିଷୟରେ ଆମେ ଆଜି ପୂଜାରୀ ମହାଶୟଙ୍କ ପଚାରି ବୁଝିବା। ଆଉ ଏ ମନ୍ଦିରର ଭାବ୍ୟ ଅର୍ଥ, ଏ ମନ୍ଦିରରେ ଆସିଲେ ପୂଜାପାଠ ଯଦି କଲେ କ'ଣ ଲାଭ ମିଳିଥାଏ? ଏ ନିଘଞ୍ଚ ଜଙ୍ଗଲ ମଧ୍ୟରେ ଏକ ଅରଣ୍ୟରେ ନେଇକି ଗୋଟିଏ ଶ୍ରୀରାମ ମନ୍ଦିର ଅଛି। ଏଠାରେ ଅନେକ ଦର୍ଶନୀୟ ସ୍ଥାନ ଅଛି। ଆସନ୍ତୁ, ଏ ମନ୍ଦିରରେ ପୂଜା ଅର୍ଚ୍ଚନା କଲେ କ'ଣ ଲାଭ ମିଳିଥାଏ, ଆସନ୍ତୁ ଆମେ ପଚାରି ବୁଝିବା ଏଠାରେ ରହିଥିବା କମିଟି ସମ୍ପାଦକ ମହାଶୟଙ୍କୁ। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଘନଶ୍ୟାମ ନାୟକ, ଘର ହେଉଛି ମହିମା, ଗୁଢ଼ାଣି ଡୋକରି ଚଞ୍ଚରା ଉନ୍ନୟନ ସମିତିର ସମ୍ପାଦକ।
ଆଚ୍ଛା, ଏଇ ମନ୍ଦିର କେତେ ଦିନ ଏଇଟା ଚାଲିଛି ଆଜ୍ଞା ଏଇଟା?
ଏଇଟା ତ ଆମ 1972 ମସିହାରୁ ଆମର ଏଥିରେ ପୂଜା ଅର୍ଚ୍ଚନା ଚାଲିଛି। ଆଗରୁ ତ ଥିଲା, ଜଙ୍ଗଲ ହିସାବରେ ଥିଲା, କିନ୍ତୁ ଲୋକଲୋଚନକୁ ଆସିନଥିଲା। 1972ରୁ ଆଜି 2022, ଆମର ଚଳିତ ବର୍ଷ ହେଉଛି 50 ବର୍ଷ ପୂର୍ତ୍ତି ହେଉଛି। ତେଣୁ ଚଳିତ ବର୍ଷ ଆମର କେନ୍ତା କରି ବର୍ଷଟାକୁ ସବୁଦିନ ଲାଗି 50 ବର୍ଷ ପୂର୍ତ୍ତି ପାଳନ କରିବୁ ବୋଲିକରି ଆମର କମିଟି ନିଷ୍ପତ୍ତି ନେଇଛୁ। ଆଉ ଆସନ୍ତା ଜାନୁଆରୀ 4 ତାରିଖ ଦିନେ ଆମେ ମା ଡୋକରି ଦେବୀ, ଯେହେତୁ ଏଇଟା ଡୋକରି ଚଞ୍ଚରା, ଡୋକରି ବୁଢ଼ୀର ଗୋଟେ ପୀଠ ହେ, ଜାନୁଆରୀ 4 ତାରିଖ ଦିନ ଆମର ଗୋଟେ ଡୋକରି ଦେବୀଙ୍କ ମଣ୍ଡେଇ ଯାତ୍ରା ହେବାର ଗୋଟେ ବ୍ୟବସ୍ଥା କରିଛୁ।
ଆଉ ଏଠି ଯେନ୍ ଆମର ପର୍ଯ୍ୟଟକମାନେ ଆସୁଛନ୍, ସେମାନେ ବର୍ଷର ସବୁ ସମୟରେ, ଖରା ବର୍ଷା ସମସ୍ତ ସମୟରେ ଆସିକରି ତାଙ୍କର ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ପାଇଁ ବର୍ଷ ସାରା ଆସି ବୁଲି ଯାଆନ୍ତି ଏବଂ ଅନେକ ସ୍ଥାନରେ ପିକନିକ୍ ମଧ୍ୟ କରି ଆସିଛନ୍ତି। ହେଉଛି ଆମର ଯାନବାହନ ସବୁବେଳେ ଆସୁଛେ। ଆମର ରାସ୍ତାଘାଟଟା ଯେନ୍ଟା ହେଇଛେ, ସେଥିରେ ଗୋଟେ ଆମର ପାର୍କିଂର ଅବସ୍ଥା ବ୍ୟବସ୍ଥା ଠିକ୍ ନେଇ ନା। ଯଦି ରାସ୍ତା ଯଦି ଚଉଡ଼ା ଯଦି ଟିକେ ହୁଅନ୍ତା, ତାହେଲେ ଗାଡ଼ି ରାସ୍ତା ଦିଆଦି ହେବା ଲାଗି ଟିକେ ସୁବିଧା ହେବା। ବର୍ତ୍ତମାନ ରାସ୍ତା ଟିକେ ହେଇଛେ କାମଚଲା ହିସାବରେ, ଆଉ ଟିକେ ତାର ଉନ୍ନତିକରଣ ଆବଶ୍ୟକତା ରହିଯାଇଛି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଶାନ୍ତିନଗର ପାଖର ମୁଖ୍ୟ ରାସ୍ତା 40 ନମ୍ବର ରାଜପଥ ଉପରେ ଘଟିଛି ଦୁର୍ଘଟଣା। ଏକ ପିକଅପ୍ ଓ ଟ୍ରାକ୍ଟର ମୁହାଁମୁହିଁ ଧକ୍କା। ଜୀବନ କାହାରି ଯାଇନି, କିନ୍ତୁ ଟ୍ରାକ୍ଟର ଡ୍ରାଇଭର ଧରନ ଗଣ୍ଡଙ୍କର ଗୋଟିଏ ଗୋଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଛି, ଯାହାଫଳରେ ତାକୁ ତୁରନ୍ତ ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଆଯାଇଛି। ଏମିତି ଦୁର୍ଘଟଣା ଯେ ଟ୍ରାକ୍ଟର ଇଞ୍ଜିନ୍ ସମାନ ଦୁଇ ଭାଗ ହୋଇଯାଇଛି। ସୂଚନା ମୁତାବିକ, ଟ୍ରାକ୍ଟରଟି ରାଇଘର ମାଉଲିଭାଟାରୁ ଧାନ ଲଙ୍ଗଳ କରି ବରଗାଁ ମଣ୍ଡିକୁ ଯାଉଥିଲା ଏବଂ ବାଇଗଣ ଓ କୁନ୍ଦୁରୁ ଲୋଡିଂ ପିକଅପ୍ ଗାଡ଼ିଟି ଛତିଶଗଡ଼ ରାୟପୁରରୁ ନବରଙ୍ଗପୁର ଆସୁଥିବା ବେଳେ ଏହି ଘଟଣାଟି ଘଟିଛି। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।